ପଚାରିନି ବେବି ହଉନି କେନେ। ମା ବନିବା ଏତେ ଆସାନ ବି ନୁହେଁ।
ତାକୁ ଆମ ଭାଗ୍ୟରେ ନାହିଁ।
ଯଦି କିଛି ଔଷଧପତ୍ର ଖାଇଥିବେ, ସେନ ବି ହୁଏନି। ବାହା ହେଇଛ, ପିଲା ହବ, ହେ ପରିସ୍ଥିତି କିସ ଆସିଲା ଫେର ଏଦିନ ମା ବନିବାନି ବାବା। ପିଲାଟା ଭଲ ରହିବା ପାଇଁ ଜାଗା ଅଛି ନା ନାହିଁ, ଏହାର କମି ଅଛି କି ନାହିଁ, ତା ସ୍ୱାମୀ ତ କିଛି କମି ନାହିଁ।
କିଛି ଚେକଅପ୍ ହେଇଛି, କିଛି ଚେକଅପ୍ ହେଇନାହିଁ। ମୁଁ ଭୁଲ କରିଛି, ସେ ଭୁଲଟା କେବେ ବି କରିବନି। ସେଇଥିପାଇଁ ସାୟଦ ମା ହବାର ସୌଭାଗ୍ୟ ମିଳିପାରୁନାହିଁ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷରୁ ସବୁବେଳେ ଭଲରେ ଅଛୁ। ଆପଣ ଯେତେବେଳେ ସାଥିରେ ଅଛନ୍ତି ତ ଦୁଃଖ ତ ଟିକେ ବି ଛୁଇଁ ପାରିବନି, କାହିଁକିନା ଆପଣଙ୍କ କମେଣ୍ଟ ବହୁତ ହି ଭଲ ଲାଗେ। ସେଇଥିପାଇଁ thank you so much. ଆଉ ମାନେ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ୟା ସବସ୍କ୍ରାଇବ୍ କରିଦେବ ଆମର ଗୋଟେ ଖୁସି ପାଇଁ। ଆଉ ହେଲା କ'ଣ ଆମ ଲାଇଫ୍ରେ ଚାଲିଛି, ଆପଣମାନେ ଜରୁର ଜାଣିଛନ୍ତି। ଆଜି ଡକ୍ଟର ପାଖରୁ ଯିବାର ଅଛି, ପର ସବୁଦିନ ହେଲା ମୁଁ ଯାଇ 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 ଆସି ଆସି ଗୋଟେ କଥା ଶୁଣି ଶୁଣି ମୁଁ ନାଇଁ ଥକିଗଲିନି। ତ ଏବେ ସିଏ କହୁଛନ୍ତି କି ଜରାୟୁରେ ପାଣି ଜମା ହେଇଯାଇଛି। ତାପରେ ଆଉ କହୁଛନ୍ତି କି ମୋତେ ଯେଉଁ ମୋତେ ବଚ୍ଚାଦାନୀ ସେୟାକୁ ହେଲା କ୍ଲିନ୍ କରିନେ ଯଦି ସାୟଦ ରହିପାରେ। ମୋତେ ତେରା ତେରା କି ସେ କଥା କୋଇ ଏଇଟା କୋଇ ସେଟା କହୁଛି ତ କୋଇ ଏଟା କହୁଛି। ମମି କହୁଛନ୍ତି ଯେ ଏଇଟା ବେଟର୍ ଡକ୍ଟର, ତାହାରି ପାଖକୁ ଯିବା। ମୁଁ କହିନି ଗୋଟେ ମାସ କଥା ତ ରୁକି ଯାଉ, କ'ଣ ହେଉଛି କ'ଣ ନ ହେଉଛି ଦେଖି ନେବା, ମତଲବ ଭାବି ନେବା କିସ କରିବା କିସ ନ କରିବା। ତ ବାସ୍ ସେଇ କଥାର ମତଲବ ମମି ବି ଆଜି ରୋକିଛନ୍ତି, ଆମ ସହିତ ବି ଡକ୍ଟର ପାଖକୁ ଯିବା। ଡକ୍ଟର ସେଠି ହେଲେ ଜାଦା ଭିଡ଼ିଓ ମୁଁ ବନେଇ ପାରେନି, ଖାଲି ଯାଇକି ମତଲବ ତାଙ୍କ ସବୁ ରିପୋର୍ଟର କିଏ ମତଲବ ଯେଉଁ ବଚ୍ଚାଦାନୀର ଯେଉଁ ନାଳି କୁହାଯାଏ ନା କିସ ସେଟା ଗୋଟେ, ହଁ, ନାଳି କୁହାଯାଏ, ସେଇଟା ହେଲା ବନ୍ଦ ଅଛି। ଯଦି ସେଇଟା ବନ୍ଦ ଅଛି, ତାହେଲେ ମୁଁ କନସିଭ୍ କରିପାରୁଛି କେମିତିକା? ତ ସେଇଟା ସବୁ ମ୍ୟାଟର୍ ଚାଲିଛି। ଆଉ ପାଣି ଅଛି ଯଦି ସେଟା ହେଲା ମିସକ୍ୟାରେଜ୍ ସବୁ, ମୋତେ ଯଦି ବେବି ବି ରହିବ ତାହେଲେ ମିସକ୍ୟାରେଜ୍ ହେଇଯିବ। ତ ସେ କହୁଛନ୍ତି ପହଲେ ମେଡ଼ିସିନ ଖାଅ, ଆଉ ହେଲା ତାପରେ ହେଲା କ'ଣ ହେଇଛି କ'ଣ ନ ହେଇଛି ଦେଖାହବ। ଏବେ ଦେଖାହବ କ'ଣ? ମତଲବ ମୁଁ ସିରିୟସଲି ନା ପାଗଳା ହେଇଗଲିଣି ସେ ଡକ୍ଟରମାନଙ୍କ କଥା ଶୁଣିକି। ଫିର୍ ମମି କହିଲେ ଠିକ୍ ଅଛି, ଗୋଟେ ଡକ୍ଟର ପାଖକୁ ଯିବା। ଅଗର ସେମାନେ କହୁଛନ୍ତି ଯଦି କି ବଚ୍ଚାଦାନୀ କ୍ଲିନ୍ କଲେ ବେବି ରହିବ ବୋଲି, କନସିଭ୍ କରିପାରିବ ବୋଲି, ତାହେଲେ ଯିବା। ତ ଦେଖିବା, ସେ କଥା ତ ଅଲଗା କଥା। ଏବେ ଯାଏ ଆମେ କିଛି ଖାଇନାହୁଁ। ଆଜି ମୁଁ ପୁରା ସୁଟ୍ ପିନ୍ଧିବା ପାଇଁ ଚାହୁଁଥିନି, ପର ମୋ ପୁରା ସୁଟ୍ ମତଲବ ସବୁ ଛୋଟିଆ ହେଇଯାଇଛି। ମତଲବ ମୋ ସାଇଡ଼୍ ମାରିଥିନି, ମୁଁ ଟିକେ ମୋଟି ହେଇନି, ତ ସେଇଥିପାଇଁ। ତ ଆଜି ରାଜ ଆପଣ ଖାଇବେ କ'ଣ?
କିଛି ବି ବନେଇ ଦିଅ।
ତ ଚାଲ, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବି। ତ ଚାଲ ତ ପେଟ ତ ଦେଖାଯିବ ହିଁ ଯିବ।
शादी पति घर की हूँ। क्या बना रहे?
ଏବେ ହେଲା କିସ କୁହାଯାଏ ତାକୁ, ସ୍ୟାଣ୍ଡୱିଚ୍ ନା କ'ଣ?
ବର୍ଗର।
ହଁ, ଟାଇପ୍ ବର୍ଗର, ହଁ।
ବର୍ଗର ଟାଇପ୍।
ହଁ, ତ ଇଏ ହେଲା ସଲାମି, ରାଜଙ୍କର ଫେଭରେଟ୍ ଏଇଟା। ଆଉ ହେଲା ମୁଁ ଆଜି ତା ଉପରେ ଭାବୁଛି ଏହାକୁ ଦେମି, କ'ଣ କାଲି ମିର୍ଚ, କାହିଁକି ନା ମତେ ଜୁଖାମ ହେଇଛି ମତେ।
ଗୋଲମରିଚ। ମାନେ ସେ ବର୍ଗର ଉପରେ ତୁମେ ସ୍ୟାଣ୍ଡୱିଚ ଇଏ ଦବ?
ବଢ଼ିଆ ଲାଗିବ ତମେ।
ପକ୍କା?
ପକ୍କା ପକ୍କା।
ତ ଆମ ଘରେ ଏଟା ବି ଆସିଛି ଆଜି।
ସବୁ ଆସିଛି, ଖାଅ।
ହଁ, ଯେତେ ପାରୁଛ ଖାଅ। ଇଏ ଦେଖ, ଚିକେନ ସିକ୍ କବାବ, ଆଇସ୍କ୍ରିମ୍, ସବୁ କିଛି ଓଭରଲୋଡ ହେଇକି ଅଛି। ଯେତେ ପାରୁଛ ତମେ ମାନେ ଖାଲି ଖାଇବାରେ ଲାଗିଯାଅ।
ଖାଇ ଖାଇ ହଁ।
ଖାଇ ଖାଇ ଯାହା କରୁଛ କର।
ଯିଏ ଆସିବ ଆମ ଘରକୁ ବାସ୍ ଚିକେନ ମାଂସ।
ତ ବାସ୍, କିନ୍ତୁ ଆମେ ଚିକେନ ପ୍ରିୟା ଖାଇବେନି। ପ୍ରିୟାଙ୍କର ହେଉଛି ସାଦା ଖାଇବା ଆଉ ମୋର ହେଉଛି
ତମେ ବି ମୋ ସହିତ ସାଧା ଖାଇବ।
ମୁଁ ବି ତୁମ ସହିତ ସାଦା ଖାଇବି। କ'ଣ କରାଯାଇପାରିବ? ହଉ ଛାଡ଼।
ତିଆରି ହେଇଯାଇଛି। ଇଏ ହେଉଛି ଖାଇବା। ତ ରାଜକୁ ପଚାରିବା ଟେଷ୍ଟ ହେଇଛି କେମିତିକା। ତାହେଲେ ତ ରାଜ ମୋ କତିରୁ ମାଗି ମାଗି ଖାଉଥିଲେ, ସେଟା ହେଲା ଦେଖାଇ ନାହିଁ ତମମାନଙ୍କୁ, ତ ସେଇଥିପାଇଁ।
ସେଥିପାଇଁ ସେ ଏକା ବେଳେ ସବୁ ନେଇକି ଆସିଲେ।
ହଁ, ଖାଅ। ତାହେଲେ ଏଇଠୁ ଷ୍ଟାର୍ଟ କରିଦିଅ, କେମିତିକା ଲାଗୁଛି?
ଖର୍ଚ୍ଚ ପୁରା ନା।
ହଁ, ଗୋଟିକା ଉଠାଅ।
ବହୁତ ଗରମ ଅଛି ବଚ୍ଚା।
ଉଠା ବି ଶିଖିନାହାନ୍ତି ରାଜବାବୁ।
ମାଇ ଗଡ୍।
ଓ ମାଇ ଗଡ୍।
कहाँ से खाना है?
बस आप
କାଫି ବହୁତ ବଡ଼ ହେଇଛି ୟାକୁ।
ଦିଟା ଦିଟା ଭଲ ଲାଗୁଛି।
ଠିକ, ମତେ କେତେ ସେଠି ବାଟରୁ ଆସିକି ପୁଅ ଦେହ ଖରାପ।
ଆଉ ମୋ ଛୁଆ ସେଦିନ ମୁଁ ଖୋଇକି ଯାଆନ୍ତି, ଘରେ ତ ଥିଲା ମୋ ଛୁଆ ଠିକ ହେଇଯାନ୍ତା।
ତାପରେ ଏଇ ପୁଅ ଦିନେ ବୋହୂ ଆସିବ, କହିବ ମା ତୁମେ କିଏ?
ସେ କହୁଛି ଯାହା କହୁଛି।
ହଁ ନା?
ମୋ ଛୁଆ ଠିକ ହେଇଯାଉ ବାବା।
ଆଚ୍ଛା, ତମେ ପ୍ରୀତମକୁ ज़्यादा ଭଲ ପାଅ ନା ମତେ ଭଲ ପାଅ? ହଁ।
क्या बीच में ले ଚାଲି ଆସୁଛି, ତାକୁ ଭଲ ପାଉନା, ମତେ ଭଲ ପାଉନା।
ସତ କଥା କୁହ।
ଏଇନା ମା ମାନେ ମା ହଉ କି ବାପ, ଦୁବିଧାରେ ପଡ଼ିଯାଆନ୍ତି। କିସ ସବୁ ଫାଲତୁ କଥା।
ନାଇଁ, ମୋ ଆଈ ତ ଭାଇ ତା ବଡ଼ ପୁଅକୁ ଆଗରୁ ଭଲ ପାଉଥାଏ, ତମେ କାହାକୁ?
ଆଗରୁ ସତ, ସେ ଏବେ ବି ଭଲ ପାଏ।
ହଁ, ତ ତମେ କାହାକୁ?
ଏବେ ବି ମୋ ମା ମୋ ଭାଇକୁ ଭଲ ପାଏ।
ଯାଉଛୁ ବାସ୍ ତିନିଟା କାମ କରିବା ପାଇଁ। ଗୋଟେ ତ ଡକ୍ଟର ପାଖରେ ମିଳିବା, ଆଉ ସାଲେରୀ ନେବା, ତାପରେ କିଛି ସପିଂ ଅଛି, ବାସ୍ ସପିଂ କରିବା। ତ ବାସ୍ ମୁଁ ତିଆରି ହେଇଯାଏ। ସବୁବେଳେ ସିଏ ଲେଟ୍ କରିଦିଅନ୍ତି। ହେଇଗଲାଣି ତ ଆସୁ, କାହିଁକିନା ଶୋଇକି ଉଠିଲେ ଟିକେ, ତ ସେଇଥିପାଇଁ ଟିକେ ମୁଡ୍ ହେଲା ଡାଉନ୍ ଅଛି ସମସ୍ତ। ଆମେ ମାଲିକ ସହିତ ଦେଖା କରିବା ପାଇଁ ଆସିଛୁ। ଏଇଠି ଆମେ କାମ କରୁଥାଉ। ତାହେଲେ ଚାଲ ଦେଖା କରିବା, ତାପରେ ଯାଇକି କଥା। ଆସିଛି ଏବେ ମୋ ସାଙ୍ଗକୁ ମିଳିବା ପାଇଁ। ସେ କହିଲା ମୋର ଗୋଟେ ଫଟୋ କ୍ଲିକ୍ କରିଦେନା। ମୁଁ କହିଲି ଠିକ୍ ଅଛି ଆସେ, ବଟ୍ ସେ ପତା ନାହିଁ କାଡ଼କୁ ଚାଲିଗଲା। ଆଉ ଏଠି ସୁନ୍ଦର ସୁନ୍ଦର, ମୋତେ ତ ଜାନୁଆରକୁ ବହୁତ ଭଲ ଲାଗେ, ସୁନ୍ଦର ସୁନ୍ଦର ଦେଖ ଫିସ୍। ଆଉ ଏବେ ରାଜ ଫିର୍ ଗଲେ କ୍ୟାଷ୍ଟଲ ବ୍ଲୁ ତାଙ୍କ ସାଙ୍ଗମାନେ କାହାକୁ ଦେଖା କରତେ ସାଇଜ୍, ପତା ନାହିଁ କେନେ ଗଲେ। ଲଭଲିକୁ ମୋ ସାଙ୍ଗ ଯିଏ ସେ ଲଭଲି ବହୁତ କ୍ୟୁଟ୍, କମେଣ୍ଟ କରିକି ଜରୁର କହିବ କ୍ୟୁଟ୍ ନା କ୍ୟୁଟ୍ ନୁହେଁ। ତାପରେ ଏଠୁ ଯାଇକି ଆମର 7ଟା ବେଳକୁ ମତଲବ ଡକ୍ଟର ପାଖକୁ ଯିମି, ଡକ୍ଟର କ'ଣ କହୁଛି ବି ଦେଖିବା। ଇଏ ହେଉଛି ମୋ ସାଙ୍ଗ जो कि ଲଭଲି।
ତୁମେ ଇଏ
आप बोलोगे तो वो सस्ता ही कर देंगे, बोल दो। ତ ଆମକୁ ମନ ହେଇଛି ପଇଡ଼ ପିଇବା ପାଇଁ, ତ ବାସ୍ ରାଜ ହେଲା ପଇଡ଼, କାହିଁକିନା ଯେତେବେଳେ ଯେଇଠି ବି ଯାଆନ୍ତି ଇଏ ଟିକେ ପଇଡ଼ ପିଇତେ ବହୁତ ଭଲ ପାଆନ୍ତି। ଇଏ ତ ଭଲ ପାଆନ୍ତି ପାଆନ୍ତି, ମୁଁ ବି ଭଲ ପାଏ। ଆଡ଼ ଯିବେ ତାକୁ ମଲାଇ ବାଲା ବି ଦରକାର, ଆଉ ହେଲା ପାଣି ବାଲା ବି ଦରକାର। ଏବେ ହେଲା ସେ କଥା ହେଉଛନ୍ତି କି ଯେଟା ମଲାଇ ବାଲା ବି ଥିବ ଆଉ ଯେଟା ଇଏ ବାଲା ବି ଥିବ, ପାଣି ବାଲା ବି ଥିବ, ଦୁଇଟା ଦରକାର।
ହଉ, ପିଅ ତ ସେଇ।
ପିଅ। ଇଏ ହେଲା ବାବୁ ଦିଟା ଷ୍ଟଲ୍ ନେଇକି ପିଉଛନ୍ତି। ଷ୍ଟଲ୍ କିଆ କୁହନ୍ତି ତାକୁ? ଷ୍ଟ୍ର, ଷ୍ଟଲ୍ କହିଦେଲି ମୁଁ, ସରି। ଯାଉ ମୋ ଛୁଆ ମୁଁ ତ ବଚ୍ଚା ପାଖରୁ ଶୁଣିତେ ମିଳେ। ପିଅ ପିଅ ପିଅ, ମୁଁ ତ ପିଅ।
କରିଦିଅ।
ନା, ତମେ ପିଇନିଅ। ଦିଟା ଇଏର ପାଇପ୍ର। ମୁଁ ନଡ଼ିଆ ଖାଇମି ନା।
खा ले।
ତ ବାସ୍ ମୋ ନଡ଼ିଆ ହେଲା କାଟିବା ହେଇଗଲା। ମୋତେ ନଡ଼ିଆ ଏଇ ମଲାଇ ଖାଇତେ ବଢ଼ିଆ ଲାଗେ ଏଇଗୁଡ଼ାକ। ତ ବାସ୍ ये फेंक दिया क्या भाई आपने? अच्छा।
ये भी वही वाला है ना, उसी के जैसा?
କभी କभी ଭଲ ପଡ଼ିଯାଏ। ହଁ।
इतना बड़ा देखो नारियल।
ନାରିୟଲ ବି ପାଣି ବି ଭଲ ଥିଲା ୟାଙ୍କ ପାଖର।
मुझे डाउट हो रहा था, फिर अभी ଏଇଟାକୁ ଏବେ କାଟିବା।
ଏଇଟା କିସ ମାରିବ ଦେଖିବା।
ଏଇଟାକୁ କାଟିବା, ଏଇଟା କାଟିକି ଦେଖିବା କେମିତି ହଉଛି ହେଲା। ଭାଇ ଆମର ହସୁଛନ୍ତି, ଭାଇ ବୁଝି ପାରୁନାହାନ୍ତି ଯେ କିସ କହୁଛନ୍ତି ଏମାନେ।
भाई बिहार से हो?
कौन सा भाषा में बात कर रही है लोग?
बिहार से।
भैया जी, बरेली की भाषा है।
अच्छा।
ओके, तुम बताओ इसमें कैसा रहेगा तुम्हारा एक्सपीरियंस है?
भैया जी, वैसे तो पानी
ऐसा रहना चाहिए।
मगर भैया जी, ऐसे पानी होगा नहीं सब।
ଏବେ ଆମେ ସପିଂ କରିବା ପାଇଁ ଆଇଛୁ ଘର ଜିନିଷ, କାହିଁକିନା ଘରେ କିଛି ବି ନାହିଁ, ପର ଗାଡ଼ି ପାଇଁ ପାର୍କିଂ ନାହିଁ। କାହିଁକିନା ଏବାଟ ସେବାଟ ଯଦି ରଖା ହବ ତାହେଲେ ସିଏ ଉଠି ନେଇକି ଚାଲିଯିବ, ଭାବିବେ କି ଆମ ବାପ ଘର, ସେଥିପାଇଁ। ଚାଲ, ବଡ଼ ଦିଲ୍ଲୀର ଜାଗା ଜାଗା ନାହିଁ ଗାଡ଼ି ରଖିବା ପାଇଁ। ଏ ଦେଖ ଏପଟ ସେପଟ।
ତ ଏବେ ଆସିକି ଆମର ପହଞ୍ଚିଛେ, ବଟ୍ ଗାଡ଼ି ବଡ଼ ମୁସ୍କିଲ ଜୋମାଟୋ ସେକ୍ସନ ରଖିକି ଆଇଲେ, କାହିଁକି ନା ଏ ପାର୍କିଂରେ ରଖିବୁ ଯଦି ଏଞ୍ଚୁକା ପଡ଼ିଯିବ 30 ଟଙ୍କା।
30 ଟଙ୍କା ବଞ୍ଚିବା ପାଇଁ
ବହୁତ କଷ୍ଟ କଲେ। ଏଇଠି ପାର୍କିଂ ଅଛି ତ ପାର୍କିଂ ରଖିଦେଲେ। ଏବେ ଚାଲ ସ୍ମାର୍ଟ ବଜାରରୁ ସ୍ମାର୍ଟ ସପିଂ କରିବା।
ଯେମିତି ଟ୍ରଲି ବ୍ୟାଗ୍ ଆଣିବା ପାଇଁ, କାହିଁକି ନା ମୋତେ ଲାଗୁଛି ସେ ବହୁତ କିଛି ଆଜି ହେଲା ନେଇକି ଯିବେ।
ଚାଲ, ସବୁ ପ୍ୟାକିଂ କର।
ସବୁ ପ୍ୟାକିଂ କରିଦେ, ପଇସା କିଏ ଦବ? ଆରକୁ ଯାଉ, ଢି ଢା କରିବନି। ଇଏ ଦେଖ ଛୁକୁରୁ, ସିଏ ବି ସପିଂ କରତେ ଆସିଛି। ଇଏ ରୋଜା ପାଇଁ ସପିଂ କରୁଛନ୍ତି ମୋତେ ଲାଗୁଛି। ତ ଆଜି କ'ଣ କ'ଣ ନେବା ଦେଖାଯିବା ପରେ। ମୋତେ ଏଠିକି ଆସିନେ ନା ସବୁ ନେଇତେ ମନ ହୁଏ। ମୁଁ ଏଠିକି ଆସେ, ମୋତେ ସବୁ ନେବା ପାଇଁ ମନ ପଡ଼େ, ମନ ହୁଏ, ਪਰ କରିବା କ'ଣ, ପଇସା କମ୍। ନାଇଁ, ହେଲମେଟ୍ ତ ସେଠି ରଖିଦେଇ ଚାଲିଛେ। ଦା ଚକୋଲେଟ୍ ନେବା, କିଟକାଟ ମାଇ ଫେଭରେଟ୍। ନେଇ ଚାଲିବା।
କି ସେଗୁଡ଼ା ହବ କିସ?
ଖାଇବା।
ନା, ଦରକାର ନାହିଁ, ରଖ।
ଆଣିଥିଲ କେନେ ମୋତେ ୟାର?
ବାସ୍ ଏମିତି ଘିଞ୍ଚା ଆସିନି। ଆଉ ସେ କଫିଟା, କଫି ନବା।
ଏଟା ନବା କହୁଛୁ କି? ଏଟା ବି ନବାନି।
କେନେ?
ତମେ ମୋ ଚିପ୍ସ ଦେଲନି, ମୁଁ ତମ କଫି ନେବି।
ଏମିତି କରନି ୟାର।
ବରାବର, ବରାବର ରାଜ, ବରାବର। ଚକୋଲେଟ୍ ନେଇଯିବା।
ହେଟ୍।
ୟାକୁ ଆମ ଭାଗ୍ୟରେ ରହିଛି ତ ଦେଖିବା କଥା ବି ନୁହେଁ।
ସେମିତି କାହିଁ କହୁଛ?
ପତା ନାହିଁ, ଯେବେ ଆଇବ।
ନବା, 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 ବହୁତ ଜଲ୍ଦି ନେଇଯିବ। ଯଦି ସିଏ ଝିଅ ହବ ତାହେଲେ ଏଇଟା ନବ, ପିଙ୍କ ପାଣ୍ଡା। ଆଉ ଯଦି ପୁଅ ହେଲା ତ ତାହେଲେ କିସ ହେଲା କିସ? ଏଠି ବି କାନ୍ଦିନେ ତୁମକୁ କିସ ହବ?
ବାସ୍ କାନ୍ଦେନି, ଆଖିରୁ ଆସୁ ରହିଯାଏ।
କାନ୍ଦନି, କାନ୍ଦନି, ଖାଲି ଖାଲି କାନ୍ଦିନେ ଲାଭ କିସ? ମୁଁ ତ ଭାବୁଛି
ମୁଁ ଯେତେବେଳେ ଫାଷ୍ଟ ଥର ମୋ ଥିଲା, ଆଉ ତ ମୁଁ ଏହାକୁ ଆସିକି ଦେଖିଥିଲି।
ହବ।
पहले ତ ପିଙ୍କ ବାଲା ଡଲ୍ ଦେଖିଥିଲି, ଫିର ୟାକୁ ଦେଖିଥିଲି।
ସେ ଆସିବା ଆଗରୁ ସବୁ ଭରିଦେବି ମୁଁ ଘର।
କୁହନ୍ତି ନା, ପହଲେ ହେଲା ନବା କଥା ନୁହେଁ କିଛି ଜିନିଷ।
ଟେନସନ୍ ନାହିଁ।
ତ ବାସ୍ ସେଇ କଥା। କେବେ ବି ଆପଣଙ୍କର ଯଦି ଛୁଆ ରହୁଛି ନା, ତା ପାଇଁ ପ୍ରଥମ ଖରିଦ କରିବନି କିଛି, କାହିଁକିନା ସେ ସୁଖ ଭଗବାନ ଜଲ୍ଦି ଛଡ଼ିବ। ଏଥରକା ଯଦି ରହିବ ଜରୁର।
ଆଜି ଆମେ ଆସିଛୁ ସପିଂ କରିବା ପାଇଁ। ଆଉ ସପିଂ କ'ଣ କ'ଣ କରିବା ଦେଖିବା, କ'ଣ କ'ଣ ନେଉଛୁ। ସାବୁନ ନେଇଦେବା ନା କିଛି? ବହୁତ ସାରା ସପିଂ ତ କରିବାକୁ ପଡ଼ିବ ଆଜି ଆମକୁ। ଆଉ କିସ କିସ ନେବା ଦେଖିବା। ହାର୍ପିକ୍ ପ୍ରିୟା।
ହଁ, ମୋ ଫେଭରେଟ୍।
ହଁ, ୟାର ଫେଭରେଟ୍ ହେଉଛି ହାର୍ପିକ୍।
କେତେ ଟଙ୍କା ହେବ?
ତିନିଟା ତିନିଟା ଦେନେ ରେଟ୍ ବି ସେମିତି ନେବ ବଚା। ରେଟ୍ ବି ଦେଖିନିଅ କେତେ ଅଛି।
ପତା नहीं, ଚାଲ ଏବେ ମୋ ପାଖରେ ଚଳିଯିବ ବାସ୍।
ଦେଖି ତ ଅଛି?
ହଁ।
ଗୋଟେ ନେଇଯାଇ ଚାଲି ଆ ଆ, ଆ।
ये देखो, ଯାତ୍ରା ପାର୍ଟି ଡ୍ରେସ୍।
ହଁ, ଏଗୁଡ଼ା ବି ପିନ୍ଧନ୍ତି, ଭଲ ଲାଗେ।
ମତେ ନା ଏଗୁଡ଼ାକ ଜ୍ୟାଦା ଭଲ ଲାଗେ। ସୁଟ୍ ହେଲା, ମୋର ଗୋଟେ ସୁଟ୍ ଏମିତି ଅଛି ନା, ଏମିତି ଗୋଟେ, କାହିଁକିନା ମୁଁ ମୋଟି ହେଉଛି ଏବେ।
ଏଇଟା ଫ୍ରକ୍ ନା କିସ ଏଇଟା?
Frock suit.
399 ଟଙ୍କା, ମାନେ 400 ଟଙ୍କା ହବ। ଠିକ୍ ଅଛି, ନେଇନ, ଗୋଟେ ଟ୍ରାଏ କର ତ ସେଇ।
ମୁଁ ଯେଇଠିକୁ ବି ଆସୁଛି ନା, ମୋତେ ସତରେ ମୁଁ ସେଇ ଯୋଗୁଁ ବୁଲିତେ ଚାହେଁନି। ମୋତେ ଯେଇଠିକୁ ଆସୁଛି, ଛୁଆମାନଙ୍କ ଜିନିଷ ଅଗର ପଡ଼ିଯାଉଛି ନା, ମୋତେ ଖୁଦ ହିଁ ମୋ ଆଖିରୁ ଆସୁ ଆସୁଛି। ସେଥିପାଇଁ ମୁଁ ଜ୍ୟାଦାତର ବୁଲେନି କେନେ ବି। ସେଇ ଯୋଉ କପଡ଼ା ଦେଖିତେ ଆଇଲ କେନେ କଣ
ଏଟା ଯେତେବେଳେ ସିଏ ମାନେ ପୁରା ଛୋଟ ଛୁଆ ସେତେବେଳେ।
ସେଇ ଯୋଗୁଁ ମୁଁ ଆସିତେ ଭଲ ପାଏ। ଦେଖିତେ ଆଇଥିନି ତ ଏଇଠି ଛୁଆମାନଙ୍କ କପଡ଼ା ମିଳିଗଲା। କହିନା ମୋତେ ସେଇ ଯୋଗୁଁ ମୁଁ ବୁଲତେ ଭଲ ପାଏନି ବହୁତ ହି ଜ୍ୟାଦା। ପତା नहीं, अंदर से ଗୋଟେ ସୋଚ ଆସିଯାଏ, ତାପରେ ଆଖିରୁ ଆସୁ ଆସିଯାଏ। ସେଇ ଯୋଗୁଁ ସେଠି ବି ମୁଁ ସେମିତି ଡଲ୍ ଦେଖିନି, କାହିଁକି ନା ପହଲେ ପହଲେ ଯିଏ ମୋର ମା ଯଦି ମୋର ଥିଙ୍କିଙ୍ଗ ହେଇଥିବ ନା, ପ୍ୟାରେଣ୍ଟସ୍ ବନିତେ ଚାହୁଁଥିବ, ତ ସେ ବହୁତ କିଛି ଭାବି ନେଇଥାଏ, ଏଟା କରିମି, ସେଟା କରିମି। ତାପରେ ଏତେ ସବୁ ହେଇଗଲା ପରେ ନା ବହୁତ ହି ଜ୍ୟାଦା ଦୁଃଖ ଲାଗେ ୟାର। ଛାଡ଼, ରାଜ କାହିଁ ହେଲେ ମୁଁ ଦେଖେ ଆଡ଼ ଗଲେ, ପତା नहीं କୁଆଡ଼େ ଚାଲିଗଲେ। ସିଏ ସାୟଦ ମୋ ପାଇଁ କପଡ଼ା ଦେଖୁଛନ୍ତି। ମାନେ କହୁଥିଲେ ନା କପଡ଼ା ନେଇନେ। ଏ ଫ୍ରୁଟ୍ର କିଏ ନାମ ଜାଣିଛି, କମେଣ୍ଟ କରିକି ଜରୁର କହିବ।
ଆଉ ୟା ଦାମ ଦେଖ, ଏଠି ଗାଁରେ ଏହାକୁ ମାଗଣାରେ ଖାଆନ୍ତି।
ହଁ, ଏଠି 60 ଟଙ୍କା ଲେଖା।
60 ଟଙ୍କା ଲେଖା, ମାନେ 60 ଟଙ୍କାରେ ଏତିକ, 60 ଟଙ୍କାରେ 4 ପିସ୍।
ଏ ଭଗବାନ!
ତ ଗୋଟେ କାମ କର, ଦିଲ୍ଲୀ ପଠେଇଦିଅ, ଏଇଠି ଆମର
ଆମର ବିକିବା ବସିକି। 49, ଗୋଟେକୁ 49 ରୁପିଜ୍।
ଏବେ ଚିକୁ ହରଞ୍ଚାଲ ହବ। ଉଠାଅ ଚିକୁ, ପାଚିଛି, ଖାଇଦେ, ରଖିଦେ ତା ସେଇଠି ରଖିଦେ।
ତାକୁ କିସ ଗୋଟେ ମୁଁ ଜାଣିପାରେନି।
ତା ଦାମ କେତେ?
ତା ଦାମ 269 ଦୋ ପିସ୍। ଏଟାକୁ କିସ?
ସେଇ ଲେଖା ହେଇଛି ନା।
ଯେମିତିକା ପକେଇ ଦେଇଥିନି, ମୋ ସ୍ୱାମୀ କହିଲେ ଖାଇବୁ କି? ମୁଁ କହିଲି ହଁ। ଦେଇକି ଭର୍ତ୍ତେ ନାଗିଗଲେ। ବେଶୀ ମିଠା ଅଛି।
କରିଥିନି ମୁଁ, କିନ୍ତୁ
Per piece 99।
Per piece 99। ଏଇଟା ମୁଁ ଭୁଲିଥିନି।
ଆଚ୍ଛା, ଇଏ ଲେଖା ହେଇଛି।
ମାନେ ପାର ପିସ୍, ସେଇଥିପାଇଁ ଟିକେ ପ୍ରୋବ୍ଲେମ।
ଇଏ କେଜି है ରାଜ, ଏଟା କେଜି ଅଛି।
ସରିଗଲା। କ'ଣ କ'ଣ ଆଣିଛ ଆଜି?
ଇଏ ଦେଖ।
ଡାଲି ମାଲି ଡାଲି।
ଏଠି ହେଲା ବସିଛି, ତେଲ ଫାଟିଯାଇଥିଲା। ମୁଁ କେମିତିକା ରଖିଥିନି ଗୋଟେ ଭଲସେ ରଖିପାରିନଥିନି। ଦେଖ, ତାପରେ ଏଠି ଠିଆ ହେଇକି पहले इनको ଭୋକ ଲାଗିଛି, କାହିଁକି ନା ଦେଖିଥିଲୁ ସେତେବେଳେ ଯାଇ ଖାଇବା ଖାଇଥିଲେ, ଦେଇ ଖାଇନାହାନ୍ତି।
मसाला वाला खत्म है।
ନେଇଗଲେ ବିରିୟାନୀ ଖାଇବି। ମୁଁ କହିଲି ହଉ।
तुम्हारे पास तो खत्म हो गया है। खाली वाली किधर है?
होगा, नहीं तो हाँ क्यों बोलेंगे, होगा।
ठीक है, दे दो। ठीक है भैया।
कोई बात नहीं। ଭୋକ ତ ତମେ କହୁଥିଲ ନାଗି ନାହିଁ ବୋଲି, ତାର ଭୋକ ଲାଗିଗଲା।
बिरयानी भैया का देखता हूँ तो लग जाता है।
हमेशा देख देख के जाते हैं ना ଲୋକ। ତ ଆମକୁ ज़्यादा ପିଆଜ ଦରକାର, ଫ୍ରିର ଯେଟା ମିଳୁଥିବ ସେଇଟା ज़्यादा ज़्यादा ଦରକାର। ତ ବାସ୍ ଆସିଗଲା। ଅନିଅନ୍ है, ବାସ୍ ପିଆଜ।
भैया, इंडियन प्रो वाला स्पून है क्या?
खुशबू खुशबू।
इनके पास मिक्स हो गया है, वही मैं देख रहा मैं देख
हैदराबादी बिरयानी। आज बिरयानी अच्छे से खाएंगे।
भैया का बिरयानी फिर से अच्छा लगा तो इसलिए हम लोग फिर से आ गए।
दो बार। अच्छा, ये करी वाला है, इसका नाम क्या है?
कोरमा।
कोरमा। भाई की ये भी मजा आ गया। खाने से जाते हैं, देख देख के जाते हैं, खा के भी आते हैं। आप कहाँ से हैं?
यूपी।
यूपी से। चलो। ओ मामा, कल घूमने चलेंगे, ठीक है? हौज़ खास। यस, जाएगी।
बर्फ गिरता है क्या वहाँ पे?
और क्या, बर्फ गिरता है उधर, इसीलिए तो जाऊंगी। मामा का टकला ही दिख रहा है बस।
तुम भी ना।
हाँ।
मतलब ऐसी जगह जा रहे हो जैसे हौज़ खास।
हौज़ खास।
बर्फ गिरता है, जैसे शिमला है जैसे।
हाँ, वहाँ पे मैं बैठूंगी और सोच लूंगी कि हाँ, बर्फ गिर रहा है। नहीं तो रुई लेके जाऊंगी, उसको उड़ा दूंगी कि हाँ, बर्फ आ रहा है।
जाओ तुम, जैसे शिमला उमला जाओ आराम।
शिमला में बर्फ गिरना बंद हो गया मामा, गर्मी आ गया है।
गिरता है अभी?
नहीं, सिर्फ ठंडा ठंडा है।
हाँ।
वो क्या बोलते, मम्मी आ रही है?
हाँ, आ रही है। जाएगी तू? ठीक है, तैयार है, तैयार। ଆସିକି ଆମେ ଘରେ ପହଞ୍ଚିଗଲୁ। ଉପରେ ଗୋଟେ ନୁକସାନ ହେଇଯାଇଛି, ତେଲ ଫାଟିକି ଇଏ ଦେଖ ସବୁ ହେଲା ତେଲ ତେଲ ହେଇଯାଇଛି, ମତଲବ ବହୁତ ବଡ଼ 124 रुपये नुकसान।
ମୋ ଝିଅ ତାର ମୋ ପାଇଁ କ୍ରିମ୍ ଆଣିକି ଦେଉଛି। ଲୋକର ଝିଅମାନେ କେତେ କିସ ଦେଉଛନ୍ତି ମା ଝିଅ ମା ମାନଙ୍କୁ। ମୋ ଝିଅ ଗୋଟେ କ୍ରିମ୍ ଆଣିକି ଦେଇପାରୁନି।
କି କ୍ରିମ୍ କି ପିନ୍ଧିବ?
मुझे क्या पता है ଛାଇର କି କ୍ରିମ୍ ଲାଗେ। ତମର ପଢ଼ା ଲେଖା ଛୁଆମାନେ।
ତମେ ତ 50ଟା କ୍ରିମ୍ ନେଇ ଚେଞ୍ଜ କରିସାରିଲନି ତମେ ସେ
ହଉନି ତ କିସ କରିବି, ଠିକ ହିଁ ହଉନି। ଏଇଆ ନଗିନା ମତେ ଟିକେ ନାଗେ ଯେ ହଁ, ଠିକ ହେଇଯିବ ବୋଲି ବିଶ୍ୱାସ ହୁଏ।
ହଉଛି ତମର, ମତେ ତ କିଛି କାମ କରୁଛି ଯୋଉ ଦେଖାଯାଉନି।
ଦେଖ, ଲୋକ କୁହେ ନା, ହଠାତ୍ କରି ଯେଟା କାମ କରେ ସେଟା ଭଲ ହୁଏନି। ସେଟା ରହି ରହି କାମ କରିବ, ସେଟା ହିଁ ଭଲ ହୁଏ। ଏଇ ତ ସାଙ୍ଗମାନେ କେହି କହିପାରୁନାହାନ୍ତି ହଁ, ଏଇ ଛାୟା ପାଇଁ
ସେମାନକୁ ତ ମୁଁ ହିଁ କୁହେ।
ଏଇ କ୍ରିମ୍ ଦରକାର। ଏଇଟା ମୁଁ ଖାଲି ନଗୁଛି, ଯଦି ଠିକ୍ ହେଇଯିବ ନା, ମୁଁ ଯାହା ଯାହା ଛାୟା ଥିବ ମୁଁ ସମସ୍ତଙ୍କୁ ଖାଲି ଡାକି ଡାକିକି କହିବି ଏ ଛୁଆମାନେ ଏଇସବୁ ନଗାଅରେ ବାପ, ଠିକ୍ ରହିବ ଯଦି।
କ୍ୟୁଟ୍ ବିଲ୍ଲି ମମି। ମତେ ହେଲା ନଗି ନେଇଛନ୍ତି ଚେହେରାର।
ନାଇଁ ଦେ ନା।
ମଙ୍କିଠୁ କମ ନାଗୁନି ତମେ।
ନାଗୁ ମୋର। କିସ କହିବୁ?
ଦେଇ ଡକ୍ଟର କିସ କହିଲା?
ଡକ୍ଟର କହିଲା, ତାକୁ ମୁଁ ପଚାରିନି ବେବି ହଉନି କେନେ, ରହୁନି କେନେ। ସେ କହିଲା ଏ ତ ପେଟରେ ପାଣି ଜମିନେ ହୁଏନି, ଏହା ତ ଚର୍ବି ଜମିନେ ହୁଏନି, ପେଟ ବଢ଼ିଲା ମାନେ ଚର୍ବି ଜମିଲା ମାନେ ହବନି। ଆଉ ଗୋଟେ କାରଣ କହିଲା, ଏମାନେ ଯଦି କିଛି ଔଷଧପତ୍ର ଖାଇଥିବେ ସେନେ ବି ହୁଏନି।
ପ୍ରଥମ।
ପ୍ରଥମ ପିଲାକୁ ଯିଏ ନ ଆପଣାଏ ଔଷଧ ଫୌଷଧ ଖାଇଦିଅନ୍ତି, ତାକୁ ଭଗବାନ ଦେଇକି ଦେଖନ୍ତି, ତାପରେ ଦିଅନ୍ତି ନାହିଁ। ଯିଏ ନୁକସାନ କରିଦିଏ, ନଷ୍ଟ କରିଦିଏ, ତାକୁ ବିଲକୁଲ ଦିଅନ୍ତି ବି ନାହିଁ।
ଆଚ୍ଛା, ଯିଏ ଜାଣି ଜାଣି ନ କରିଥିବ, ପରିସ୍ଥିତି ଇଏର କରିଥିବ, ତାର ବି ସେ କଥା।
ସେଟା ଆଚ୍ଛା ଜି। ପରିସ୍ଥିତି କି ପରିସ୍ଥିତିରେ ବାବା? ବାହା ହେଇଛ, ପିଲା ହବ, ହେ ପରିସ୍ଥିତି କିସ ଆସିଲା ଫେର? ସେଟା ସମସ୍ତଙ୍କର ହୁଏ। ସେଟା ପରିସ୍ଥିତି କରାଯାଏନି, ସଖ ଫ୍ୟାସନ। ଆମେ ଏଦିନ ମା ବନିବାନି ବାବା। କେହି କେହି କରନ୍ତି ଏରକମ କାମ। ଆଉ ଏର ଆଉ ସେଟା ସବୁ କହିଲା। ତାପରେ କହିଲା ପରେ ତାପରେ ଚେକଅପ୍ କରିବ ବୋଲି କହିଲା। ଚେକଅପ୍ କଲା ପରେ ଫେର କହିବ ମୋତେ।
ସେ କେତେ ଥର ଚେକଅପ୍ କରିବ ରେ?
କରିବନି ନା?
50 ଥର ହିଁ କରିସାରିଲାଣି।
ଦେଖ, ଆଗେ ତ କଲା ପିଲା ବାଚ୍ଚାଦାନୀ ଭଲ ଅଛି ନା ନାହିଁ, ରାଇଟ୍? ପିଲାଟା ଭଲ ରହିବା ପାଇଁ ଜାଗା ଅଛି ନା ନାହିଁ, ଚେକଅପ୍ ହବନି ନା?
ଏଟା ବି ହୁଏ ତ।
ତାପରେ ହବ ଏହାର କିଛି କମି ତ ନାହିଁ, ଏହାର କମି ଅଛି କି ନାହିଁ, ତା ସ୍ୱାମୀ ତ କିଛି କମି ନାହିଁ। ସେ କମି ବି ଚେକଅପ୍ କରିବ। ତାପରେ ଚେକଅପ୍ କରିବ ଇଏ ଭଲ ଚର୍ବି ଯୋଗୁରୁ ହଉନି କି ପାଣି ଜମିଛି କି କିଛି ଅସୁବିଧା ଅଛି କି ସୁବିଧା ଅଛି, ଅସୁବିଧା ସୁବିଧା ଦେଖିବନି ନା? ଏକା ଥରେ ତ ସାରା ଚେକଅପ୍ ହେଇପାରିବନି ନା। ତ ଲୋକମାନଙ୍କ ଡକ୍ଟର ମାନଙ୍କ ପଇସା କେମିତି ବନିବ? ପଇସା ତ ବନିବା ଦରକାର ନା, ସେଇଭଳିଆ।
ତାପରେ ମତେ ଲାଗୁଛି ଆଣ୍ଟିର ଚର୍ବି ହେଇଛି ବୋଲି।
ଆଣ୍ଟିର ତ ଚର୍ବି ହେଇଛି।
ମତେ ବି ଲାଗୁଛି। ନାଇଁ ତ ନାଇଁ, ଚର୍ବି ହଁ, ତାଙ୍କର ବି ତ ମିସକ୍ୟାରେଜ ହଉଛି ନା, ତ ତାହେଲେ ପାଣି ଜମା ହେଇଛି, ନାଇଁ ତ ଚର୍ବି ହେଇଛି, ନାଇଁ ତ ମିସକ୍ୟାରେଜ पे ମିସକ୍ୟାରେଜ ହଉଛି ନା ରହୁଛି।
ତାକୁ ବି ତ କହିଥିଲା ଡାକ୍ତର, କହିଲା ଯେମିତି ଗୋଟେ ଦିନ ଗଡ଼ିଯିବ ତୁରନ୍ତ ମୋ ପାଖକୁ ଆସିବୁ, ମୁଁ ତୋତେ ମେଡ଼ିସିନ ଦିଆ ଦେମି, ମେଡ଼ିସିନ ଲ ତ ଠିକ୍ ହେଇଯିବ, ତ ସବୁ ଠିକ୍ ଅଛି। ଆଉ ଠିକ୍ ଅଛି, ତାକୁ ଚେକଅପ୍ କରିଦେବି କହିଥିଲା। କଲା କାଇଁ ସବୁ? ଆଜି ଗୋଟେ ଚନ୍ଦ ପଇସା ପାଇଁ ତମର ସବୁ ପଛକୁ ହଟିଉଛନ୍ତି।
ମତେ ଲାଗୁଛି
ଯେତେବେଳେ ସାଥିରେ କେହି ନଥିବେ ନା, ସେତେବେଳେ କାନ୍ଦିବେ ସବୁ। ମା ବନିବା ଏତେ ଆସାନ ବି ନୁହେଁ। ଯାହାକୁ ଭଗବାନ ମା ବନି ଦଉଛନ୍ତି, ସିଏ କିଛି କଦର କରୁନି।
ସେଟା ତ ସତ।
ବହୁତ କଷ୍ଟ।
ଯେ ସେ ତମେ ଆଜି କଷ୍ଟ କରି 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 କିସ ବାଟିକି ପ୍ରୀତମକୁ ଖୁଇକି।
ଆରେ ମୋ ଛୁଆ ବାବା, ସେଦିନ ମୁଁ ରହିପାରିନି, ପଖାଳ ଦିବସ ଯୋଗୁରୁ ପାଟି ଥିଲା, ନହେଲେ ମୋ ଛୁଆକୁ ମୁଁ ସେଇଦିନ ଠିକ କରିଦିଅନ୍ତି। ମୋତେ ଜଣା ଅଛି ନା ତା ପ୍ରୋବ୍ଲେମ୍ କିସ। ତୋ ପ୍ରୋବ୍ଲେମ୍ ଏତେ ମୋତେ ଜଣା ନାହିଁ ଯେତେ ତା ପ୍ରୋବ୍ଲେମ୍ ଜଣା ଅଛି।
ମୋ ଆଈକୁ ଜଣାଛି ନା।
ହଁ, ତୋ ପ୍ରୋବ୍ଲେମ୍ ସବୁ ତ ଆଇକି ଜଣା ଅଛି।
कुकुर प्रधारो, मेरे टाइम पे तू आ गया है ना, मेरा गलती तो है नहीं ना।
माँ उसका भी है, माँ उसका भी है।
ଯେତେବେଳେ ସିଏ ଯେତେବେଳେ ସିଏ ବସେ ମୁଁ ଆସେନି, है ନା ମମ୍ମି?
शादी हो गई ना?
ନା।
ଯେତେବେଳେ ମୁଁ ବସିଛି ତୁ ଆସନା। ଆମର ମମ୍ମି ଭାଗ କରିକି ନିଏ। ଜିନିଷ ଆସିଛି, ଉଲକୋବି ଏଙ୍କା, ଚିକୁ और ଛୋଲା और କିସ କିସ ଆସିଛି ତାର। ପଣ୍ଡା ବାବୁ ବସେଇଛନ୍ତି ଏଠି ଇଏ କରତେ। ଆଉ ଏତେ ଗୁଡ଼ା ଦେଇକି ଆସିନି, ମୁଁ ଭାବିଲି ସବୁ ଚେକଅପ୍ ହେଉଛି। ଦେଖିବାକୁ ମମି କହୁଛନ୍ତି କିଛି ଚେକଅପ୍ ହେଇଛି, କିଛି ଚେକଅପ୍ ହେଇନାହିଁ। ଆଉ ହେଲା ସମସ୍ତଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯେଟା ମୁଁ ଭୁଲ କରିଛି ସେ ଭୁଲଟା କେବେ ବି କରିବନି। ସେଇଥିପାଇଁ ସାୟଦ ମା ହେବାର ସୌଭାଗ୍ୟ ମିଳିପାରୁନାହିଁ। ନିଜ ପେହଲା ଛୁଆକୁ ନା, ପ୍ରଥମ ଯଦି ପ୍ରେଗନେଣ୍ଟ ହେଇଛ ନା, କେବେ ବି ତାକୁ ଔଷଧ ଖାଇବନି ଏଙ୍କା, କ୍ୟୁଁକି କୁହନ୍ତି ନା ଭଗବାନ ଫଳ ଦେଇକି ଦେଖେ ତମେ ରଖିପାରୁଛ ନା ନାହିଁ। ତମେ ନ ରଖିପାରିଲ ତ ଭଗବାନ ତରସାଇ ସେ ଫଳକୁ। ତ ସେଇଥିପାଇଁ ମମି ବି ସେଇ କଥା କହୁଛନ୍ତି। ମୋର ତ ଯେଟା ହେଇଥିଲା ଥୋଡ଼ା ସା ସେ ଛୁଆ ଆସିଥିନେ ସାୟଦ କଷ୍ଟ ହିଁ ପାଇଥାନ୍ତା, ସେଇଥିପାଇଁ ମୁଁ ଏନି ଖରାପ କରିଦେନି। और ଯାହାର ଛୁଆ ବି ରହୁଛି ନା, କେବେ ବି ଏଇ ଯେ ବାହା ହେଇ ସାରିକି ପିଲା ଜନ୍ମ ତ କେହି କେହି ଲୋକମାନେ ପିଲା ଜନ୍ମ କରିବା ପାଇଁ ବି ଚାହାନ୍ତିନି। ମୋତେ କୁହନ୍ତି କି ଏତେ ଜଲ୍ଦି ମୁଁ ଜନ୍ମ କରିମିନି, ଆଉ ଟିକେ ଟାଇମ୍ ଯାଉ, କେବେ ବି ଏ କାମ କରିବନି ମୋ ଜାଣିବାର। କାହିଁକି ନା ବହୁତ ପେହଲା ଛୁଆକୁ ଯିହାର ହେଇଛି ନା, ସେ କମେଣ୍ଟ କରିବ ମୋତେ। ଯଦି ପେହଲା ଛୁଆକୁ ଯିଏ ବି ଔଷଧ ଖାଇକି ମତେ ଖରାପ କରିଛି ନା, ତାପରେ ଦ୍ୱିତୀୟ ଥର ତାର ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହୋଇଛି।
ତ ଆଜି ବୁଲି ବୁଲି ଯେତେ ପତା ନାହିଁ, ମାଇଣ୍ଡ ବହୁତ ଜ୍ୟାଦା ଅଫ୍ ରହୁଛି। କଥା ହେଇତେ ମୋତେ ଏତେ ମନ ହେଉନାହିଁ କାହାରି ସହିତ। ଆଜି ହେଲା ଯାଇଥିନି ସେଠି, ହେଲା ଟିକେ ବୁଲିନି, ମଲ୍ର ବୁଲିନି, ଫିର୍ ବି ମନ ଲାଗୁନଥିଲା। ମମିକି ଆସିକି ପଚାରିନି, କହିଲା ଆହୁରି ଯେତିକ ମମି କହିଥିଲେ କି ମତଲବ ଟେଷ୍ଟ ବେଷ୍ଟ, ମୁଁ ଭାବିନି ସବୁ ଟେଷ୍ଟ ହେଇଯାଇଛି। ଦେଖିବାକୁ ଏତେ ଟେଷ୍ଟ ହେଇନାହିଁ, ଗୋଟେ ଦୁଇଟା ହେଇଛି। ଆଉ ହେଲା ଯେତେ ଆଉ ହେଲା ଟେଷ୍ଟ କରିବ ବୋଲି କହୁଛି। ତ କିସ ସବୁଦିନ ଯାଏ, ସବୁଦିନ ଆସେ, ଫିର୍ ଶୁଣେ ଟେଷ୍ଟ ଏଟା ସେଟା। ମତଲବ ଡକ୍ଟର ମାନେ ବି ନା ଆଉ ନିଜ ପଇସା ବନିବା ପାଇଁ ନା ସେମାନେ ଛାଡ଼, ସାମ୍ନା ବାଲାର ଫିଲିଙ୍ଗସ୍ ବୁଝିପାରନ୍ତିନି। ମଥା ଦରଦ ହେଇଯାଏ ୟାର, ସିରିୟସଲି କହିଲି। ଛାଡ଼। ଆଉ ଯେଉଁମାନଙ୍କର ମୁଁ ଗୋଟେ କଥା କହିବା, ମୁଁ ଯେ ଲାଇଭ୍ ଯାଇ ୟା କମେଣ୍ଟ ପଢ଼େ କି ଦିଦି ମୋର ବି ଛୁଆ ହେଉନାହିଁ, ପେସେନ୍ସ ରଖ, କିଛି କଥା ନାହିଁ। ମତଲବ ମୁଁ ଜାଣିଛି ତମ ମତଲବ ସେ ଗୁଜରରେ ଭାବିରେନେ କି ଛୁଆ ହେବନି, ଆମ ପାଖରେ ତାହାର ଛୁଆ ଅଛି, ଆମର ଛୁଆ ନାହିଁ, ମୋତେ ଭାବିନେନେ ଦୁଃଖ ଲାଗେ। ପର କରାହବ କ'ଣ? ସେଟାକୁ ସହିତେ ହେବ, ସାମ୍ନା କର, ଚେକଅପ୍ କର କ'ଣ ହେଇଛି। କେନେ ନା ପାଣି ବି ଜମା ହେଇଏନେ ୟା ଗାଣ୍ଠ ବନିଏନେ ମତଲବ ବେଚା ରୁହେନି। ପାଣି ଜମା ହେନେ ମିସକ୍ୟାରେଜ୍ ପେ ମିସକ୍ୟାରେଜ୍ ହୁଏ। ତ ସବୁବେଳେ ଧ୍ୟାନ ରଖ ନିଜର, ଚେକଅପ୍ ପୁରା କରିନିଅ। ମୁଁ ବି ସେଇ କଥା, ମୁଁ ବି ମୋର ବି ସେଇ ଚେକଅପ୍ ଗୁଡ଼ାକ ଚାଲିଛି, କ'ଣ ହେଉଛି ଦେଖିବା। ତ ଆଜି ହେଲା ରାଜ ଏତେ ମଜା ଖାଇନାହାନ୍ତି, ଥୋଡ଼ା ସା ସେଇଠି ଖାଇକି ଆଇଥିଲେ। ମୋତେ ଟିକେ ପେଟ ଫୁଲ୍ ଫୁଲ୍ ଲାଗୁଛି, ମୁଁ ତ ଖାଇବିନି, ମୋ ମଥା ଧରିଲାନି ନାହିଁ। ମୋତେ ଟିକେ କିଛି ବି ଭାବିନେ ମୋ ମଥା ବଥା ହେଇଯାଏ। ତ ବସ୍ ସିଏ ଆସିଲେ, ସେ ପୁଦିନା ମୁଁ କହୁଥିଲି ନା, ସେ ପୁଦିନା ଲଗିବେ, ସେ ସତରେ ବି ଲଗାଉଛନ୍ତି ପୁଦିନା। ସେଇ ଯୋଗୁଁ ପୁଦିନା ହିଁ ନେଇଥିଲେ। ତାଙ୍କୁ ଗଛ ଲଗେଇବା ବହୁତ ଭଲ ଲାଗେ। ତ ଚାଲ, ପହଲେ ମୁଁ ଫ୍ରେଶ୍ ହେଇଯାଏ।